ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। 48 ଘଣ୍ଟା ମଧ୍ୟରେ 30,000 ପଶୁଙ୍କ ବଳି ପଡ଼ିଲା ଏହି ମନ୍ଦିରରେ। ଦକ୍ଷିଣ ନେପାଳର ଏକ ଗାଁରେ ଥିବା ଗଢ଼ିମାଇ ମନ୍ଦିର ପ୍ରତି 5 ବର୍ଷରେ ଥରେ ମେଳା ଆରମ୍ଭ ହୋଇଥାଏ। ଏହି ମେଳାରେ ହଜାର ପଶୁଙ୍କ ବଳି ଦିଆଯାଏ। ଚଳିତ ବର୍ଷ ସେଠାରେ 30,000 ପଶୁଙ୍କ ବଳି ଦିଆଯାଇଥିବା ଜଣାପଡ଼ିଛି। 2 ଦିନ ଧରି ଚାଲିଥିବା ଏହି ମେଳା ଗଢ଼ିମାଇ ଦୁନିଆର ସବୁଠାରୁ ବଡ଼ ପଶୁ ହତ୍ୟାସ୍ଥଳ ପାଲଟି ଯାଇଛି। ତେବେ କାଠମାଣ୍ଡୁରୁ 100 କିଲୋମିଟର ଦୂରରେ ଥିବା ବୈରିଆରପୁର ଗଢ଼ିମାଇ ମନ୍ଦିରରେ ପ୍ରତି 5 ବର୍ଷରେ ପଶୁଙ୍କ ସାମୂହିକ ବଳି ଦିଆଯାଏ। ଶକ୍ତିର ଦେବୀ ଗଢ଼ିମାଇଙ୍କୁ ସମ୍ମାନ ଦେଇ ଏହି ଉତ୍ସବ ଆୟୋଜିତ କରାଯାଇଥିଲା। ଏଥିରେ ନେପାଳ ସମେତ ବହୁ ଭାରତୀୟ ଲୋକେ ମଧ୍ୟ ଭାଗ ନେଇଥାନ୍ତି। ଚଳିତ ବର୍ଷ ଏହି ଉତ୍ସବ ମଙ୍ଗଳବାର ଓ ବୁଧବାର ଦିନ ପାଳିତ ହୋଇଥିଲା। ପଶୁ ଅଧିକାରୀ କାର୍ଯ୍ୟକର୍ତ୍ତାଙ୍କ ବିରୋଧ ସତ୍ତ୍ୱେ ଲୋକମାନେ ବଳି ପକାଇଥିଲେ। ମନ୍ଦିରର ସର୍ବତ୍ର ପଶୁମାନଙ୍କର ମୃତ ଶରୀର ଦେଖିବାକୁ ମିଳିଥିଲା। 2016 ଅଗଷ୍ଟ ନେପାଳର ସୁପ୍ରିମକୋର୍ଟ ପଶୁ ବଳି ରୋକିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଲୋକମାନେ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ପଶୁ ବଳି ପକାଉଛନ୍ତି। ଅନ୍ୟପଟେ ଏହି ଉତ୍ସବ ନେପାଳ ଓ ଭାରତ ବର୍ଡ଼ରରେ ହେଉଥିବା ବହୁ ଭାରତୀୟ ବି ଏଥିରେ ସାମିଲ ହୋଇ ପଶୁ ବଳି ପକାଉଛନ୍ତି। 48 ଘଣ୍ଟା ମଧ୍ୟରେ 30,000 ପଶୁ ବଳି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।